Praise the Lord. ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ମୁଁ ଆସିଛି, କାରଣ ଆଜି ଗୋଟେ କୌତୁକ ବିଷୟ ଆପଣଙ୍କୁ କହିବାକୁ ଚାହେଁ। ତ ଆଜି ଆପଣମାନେ ଭାରତ ପାଇଁ ପାକିସ୍ତାନର ଖେଳ ଦେଖୁଛନ୍ତି, ଦେଖି ସାରିଥିବେ ମଧ୍ୟ। ତ ଏଇଟା ହେଉଛି 2025 ଚାମ୍ପିୟନ ଟ୍ରଫି, ଯାହାକି ଦୁବାଇରେ ଖେଳ ଚାଲୁଅଛି, ଚାଲିଛି। ତ ଏ ବିଷୟରେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ମତ ରଖିଥିଲେ। ଆଉ ମୋତେ ତ ହସ ଲାଗେ, ଆପଣମାନଙ୍କୁ ମଧ୍ୟ ହସ ଲାଗିବ ଯେ କିଛି ନାଗା ବାବାମାନେ ସେମାନେ ନିଜର ସାମ୍ରାଜ୍ୟକୁ ବଢ଼େଇବା ପାଇଁ ବୋଲି ସେମାନେ କ'ଣ କରନ୍ତି ନା, କିଛି କିଛି ଘଟଣା ମାନଙ୍କରେ ସେମାନେ ଭବିଷ୍ୟତ ବାଣୀ ଦିଅନ୍ତି। ଆଉ ଯଦି ସତରେ ସତ୍ୟ ହେଇଗଲା, ସମସ୍ତେ ତାଙ୍କର ପଛରେ ସେମାନେ ଆଉ ଫଲୋଅର୍ସ ବଢ଼େଇବା ପାଇଁ ନିମନ୍ତେ ସେମାନେ କରିଥାନ୍ତି। ତ ଆଜି ଠିକ୍ ସେମିତି ମୁଁ ଆଜି ଯେଉଁ ବାବା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ତା ତ ଆପଣ ଜାଣିପାରୁଥିବେ ଯେ କି IIT ବାବା। ଆପଣମାନେ ଯାଇଥିବେ, ଜାଣିଥିବେ ଯେ ପ୍ରୟାଗରାଜରେ ଯେତେବେଳେ ଯେଉଁ କୁମ୍ଭମେଳା ହେଉଥିଲା, ସେତେବେଳେ IIT ବାବାର ଆବିର୍ଭାବ ହେଇଥିଲେ। ଯେଉଁ ସେ ବାବା ସେ କ'ଣ କହିଥିଲେ ନା, ଆଜି ଭାରତ ପାକିସ୍ତାନ ଯେଉଁ ଖେଳ ହେବ, ସେ ଖେଳରେ ଆଉ ଭାରତ ହାରିଯିବ, ବିରାଟ କୋହଲି ଭଲ ଖେଳିବ, କିନ୍ତୁ ଭାରତ ଯେମିତି ହେଲେ ହାରିବ। ତ ଭାଇମାନେ ଦେଖନ୍ତୁ, ଏବେ ଭାରତ ହାରିଲେ ନା ଜିତିଲା? ଆପଣଙ୍କର ବାବା ଠିକ୍ ନା ଭୁଲ? ଏହିପରି ବାବାମାନେ ଆଉ ସେମାନେ ଲୋକଙ୍କୁ ଭୁଆଁ ବୁଲେଇଥାନ୍ତି ଆଉ ନିଜର ଫଲୋଅର୍ ବଢ଼େଇ। ଯଦି ଭାରତ ହାରି ଯାଇଥାନ୍ତା, ତ ଆଉ ଫଲୋଅର୍ସ କେତେ ବଢ଼ି ଯାଇଥାନ୍ତା ଜାଣିଛନ୍ତି? ଆପଣ ଯେଉଁମାନେ ବି ଶୁଣୁଛନ୍ତି, ଆପଣମାନେ ତା ପଛରେ ଯାଇଥାନ୍ତେ ଯେ ଆମ ବାବା ଯାହା କହିଛି ଠିକ୍, ଆଉ ଅନ୍ୟମାନେ ସବୁ ମିଛ। ତ ଭାଇମାନେ, ଏପରି ଭାବରେ ଏତେ ଆପଣଙ୍କର ଅଞ୍ଚଳରେ ବାବା ବାବା ହେଉଛନ୍ତି, ସେମାନଙ୍କୁ ଆପଣ ଜାଣନ୍ତୁ, ବୁଝନ୍ତୁ। ଆଉ ଆପଣଙ୍କର ସେଇଟା ନିଜର ଅଧିକାର, ସେମାନଙ୍କୁ ଗ୍ରହଣ କରିବେ ନ ଗ୍ରହଣ କରିବେ, ସେଇଟା ଆପଣମାନଙ୍କର ଇଚ୍ଛା। କିନ୍ତୁ ଏବେ ଦେଖନ୍ତୁ, ଆଜି ଭାରତ ବହୁତ ସୁନ୍ଦର ଭାବରେ ଜିତି ଯାଇଅଛି। ତ ବାବା କେଉଁଠି ଗଲେ? ବାବାଙ୍କୁ ପ୍ରଶ୍ନ, ଆଉ କେଉଁପରି ଭାବରେ ସେ ଏତେ ସୁନ୍ଦର ଭବିଷ୍ୟତବାଣୀ ଦେଇଥିଲେ ଯେ ଭାରତ ହାରିଯିବ? କ'ଣ ସେ ଭାରତୀୟ ନୁହଁ ଯେ ଭାରତ ହାରିବାକୁ ଏତେ ଆଗତୁରା ଭବିଷ୍ୟତବାଣୀ ଦେଉଛନ୍ତି? ସେ ନିହାତି ପାକିସ୍ତାନୀ ହେଇଥିବ କି ବିଦେଶୀ ହେଇଥିବ, ସେ ଏ ଦେଶର ଲୋକ ହେଇନଥିବ। ତେଣୁକରି ସେ ନିଜ ଦେଶର ଖେଳକୁ ସେ ଅପମାନ କରି ହାରିବା ପାଇଁ ମଧ୍ୟ ସେ ସୂଚାଇଥାଏ। ତ ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଯେତେ ଆପଣମାନଙ୍କର ବାବା ପାଖାପାଖି ଅଞ୍ଚଳରେ ଅଛନ୍ତି, ସେମାନେ କେବଳ ନିଜର ପେଟ ପାଇଁ, ନିଜର ସାମ୍ରାଜ୍ୟ ପାଇଁ ଏସବୁ କାମ କରନ୍ତି। ସେମାନେ ସବୁ ଫେକ୍, ସେମାନଙ୍କୁ ବିଶ୍ୱାସ କରନ୍ତୁନି। ଆପଣମାନେ ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।